ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏଇଥିପାଇଁ ଚଳଚଞ୍ଚଳ ପଲ୍ଲୀଠୁ ସହର ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାରେ ମହକି ଉଠିବ। ଦେବାଦେବୀଙ୍କୁ ଅର୍ପଣ ପରେ ମକର ଚାଉଳ ପାଇବେ ଶ୍ରଦ୍ଧାଳୁ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଗୁଡ଼ି ଉଠା ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦିନରେ ମୟୂରଭଞ୍ଜର ଲୋକ ଉତ୍ସବ ଟୁସୁ ପର୍ବ ମଧ୍ୟ ଧୁମଧାମରେ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି ପୂର୍ବଦିନ କୁଡୁମି ସମ୍ପ୍ରଦାୟର ମହିଳା ଏବଂ ଯୁବକ ଟୁସୁ ଦେବୀଙ୍କୁ ଆବାହନ କରିବା ସହିତ ଆଜି ଟୁସୁ ଦେବୀଙ୍କୁ ମେଳନ କରି ବିସର୍ଜନ କରିବାର ନୀତି ରହିଛି। ସେହିପରି ଜିଲ୍ଲାର ବିଭିନ୍ନ ପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। ଆଜି ମକର ସଂକ୍ରାନ୍ତିରେ ମକର ବେଶରେ ବିଭୂଷିତ ହୋଇ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଭକ୍ତଙ୍କୁ ଦର୍ଶନ ଦେବେ। ଏହି ବେଶରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି କରାଯାଇଥାଏ। ନୂଆ ଲୁଗା, ଚୂଳ ମାଳ ଲାଗି କରାଯାଇ ଅଳଙ୍କାରରେ ବିଭୂଷିତ କରାଯାଇଥାଏ। ମଧ୍ୟାହ୍ନ ଧୂପ ପରେ ନଡ଼ିଆ, ଘିଅ, ମିଠା, ସର, ଖୁଆ ଆଦିରେ ପ୍ରସ୍ତୁତ ମକର ଭୋଗ ଲାଗି ହୋଇଥାଏ। ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଠାରୁ ପୁଷମାସ କରିବାକୁ ପିତ୍ରାଳୟ ଯାଇଥିଲେ। ମହାସାନ୍ତାଣୀ ଚାଉଳ, ଖୁଆ ଆଦି ଧରି ଶ୍ରୀମନ୍ଦିରକୁ ଫେରିଥିଲେ। ତେଣୁ ମହାଲକ୍ଷ୍ମୀ ଆଣିଥିବା ଜିନିଷକୁ ମିଶ୍ରଣ କରାଯାଇ ମକର ଚାଉଳ ପ୍ରସ୍ତୁତ ହେବାର ଲୋକକଥା ରହିଛି। ମହାଲକ୍ଷ୍ମୀ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିସାରିଥିବାରୁ ଶେଷ ହୋଇଛି ପହିଲି ଭୋଗ ନୀତି। ମକର ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ଚକ୍ରମହୁଡ଼ି ହେବା ସହିତ ଇଷ୍ଟ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ଏପଟେ ଆଜିର ଦିନରେ ସୂର୍ଯ୍ୟଦେବଙ୍କ ପ୍ରଖର କିରଣ ପୃଥିବୀ ଉପରେ ପଡ଼ିଥାଏ। ଶାସ୍ତ୍ର ମତରେ ଆଜିଠାରୁ ସୂର୍ଯ୍ୟଦେବ ଉତ୍ତରାୟଣ ହୋଇଥାନ୍ତି।
ଉତ୍ତରାୟଣ ଯାତ୍ରା କରିବେ ଭଗବାନ ସୂର୍ଯ୍ୟ ନାରାୟଣ। ସାରା ସଂସାରରେ ଗୋଟିଏ ଆନନ୍ଦର ଲହରୀ ଖେଳିଯାଏ ଏହି ସକାଶେ ଯେ ହେଉଛନ୍ତି ମଙ୍ଗଳାନାଞ୍ଚ ମଙ୍ଗଳମ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମଙ୍ଗଳ ମୁହୂର୍ତ୍ତ ଉତ୍ତରାୟଣ ଆରମ୍ଭ ହେବେ। ଉତ୍ତରାୟଣରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଉତ୍କଳରେ ନୁହଁ, ସମଗ୍ର ଭାରତବର୍ଷରେ ପାଳନ ସମସ୍ତେ କରିଥାନ୍ତି।